ନା ନା, ଏକା ବେଳକେ ପୁଳେ ପକେଇ ଦିଅ। କୁଆଡ଼େ ଗଲେ?
ଛୋଟ ମାଛ ଖାଇବେ, ଇଏ ବଡ଼ ମାଛ ଖାଇବେ।
ଇରେ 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 ଇରେ।
ନା ନା।
ଜାଣିପାରୁନାହାନ୍ତି।
ବଡ ବଡ ଗୁରା ଖାଇବେ।
ଏ ଦେଖ, ଏ ଦେଖ।
ପାଣି କିଏ ଖାଇବ?
ପାଖକୁ
ଖାଇଲେ ଖାଇଲେ ଖାଇଲେ।
ଏ ରହ, କେହି ତଳକୁ ଯାଅନି। ଦେଖୁଛୁ?
ଏ ଭିଡ଼ିଓ କିଏ କରୁଛ?
ଦୂରେଇକିରି, ଦୂରେଇକିରି। ର ର, ସେତିକି ଆଗ ସେମାନେ ଖାଇଦିଅନ୍ତୁ।
ମାଛ ନାହିଁ।
ବଢିଆ।
ସବୁ
ଏ ରହ ରହ ରହ। ଇଏ ଭାକୁର, ରୋହି ସବୁ ଏଇପଟେ ଆଡ଼େ ଭାସି ଆସିଛି।
ମୁଁ ସେଠି ସାଇଡ୍ ଦେଲା ଆମେ।
ଦେଖ ଦେଖ।
କେମିତି ଖାଇଯାଉଛନ୍ତି ମାଛ ଗୁଡା।
କେତେ ସୁନ୍ଦର ହଉଛି। ବହୁତ ମାଛ ନୁହେଁ?
ଆଜ୍ଞା।
ପୁରା ଉପରକୁ ଉଠି ଯାଉଛନ୍ତି। ସାରନ୍ତୁ, ସାରନ୍ତୁ, ସାରନ୍ତୁ। ଦେଖ ଦେଖ ପିଲେ, ଦେଖ ରେ, ଦେଖ ରେ। ଏ ଦେଖ ଦେଖ ଦେଖ, ଅଳ୍ପ ଅଳ୍ପ ପକେଇଲେ ହବ। ଅଳ୍ପ ପକାଅ, ଅଳ୍ପ। ରହିଥା ରହିଥା। ଗୋଟିଏ
ଓଲଟି ପଡ଼ିବ ସେଇଠି।
ଏ ପାଣି ଭିତରକୁ କେହି ଯାଅନି। ଏ ବଢିଆ ସୁନ୍ଦର ଲାଗୁଛି। ଏ ଦୂରେଇକି ଦୂରେଇକିରି ପକାଅ, ପାଖକୁ ସେମାନେ ଆସିବେନି। ଏଠି ନାଇଁ, ଏଠି ପକେନା।
ଅଛି ଅଛି।
ରହିଥା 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 ରହ।
ସବୁ କଣ ନେଇଗଲୁ?
ଏ ତମେ ଏତେ ପାଖରେ ପକେଇଲେ ସେମାନେ ଆସିବେନି। ଆକୁ ଟିକେ ପେଲି ଦେ ସାଇଡକୁ। ଏ ଏ ରହ, ରହିଥା, ରହ ରହ, ରହିଥା। ଆଉ ଛାଟନା, ରହ, ଆଉ ଛାଟନା। ଦେଖ।
ଆଉ ନାହିଁ।
ଆଉ ଅଛି ଯେ। ରହିଥା ରହିଥା ରହିଥା। ଏ କେତେ ସୁନ୍ଦର ବଡ ବଡ ସାଇଜ ପୁରା ହେଇଛନ୍ତି ନୁହେଁ? ଆମ ଗାଁ ପୋଖରୀର ମାଛ, ରୋହି, ଭାକୁର ସବୁ ଚାଷ ହେଇଛନ୍ତି। ଦୂରକୁ ଦୂରକୁ ପକା। ଏଇ ପାଣିକି ରହିଥା, ଆକୁ ଟିକେ ଇଏ କରିଦବା। ର ର ର। ଚାଲ, ଏଥର ଯିବା ପିଲା, ଚାଲ ଚାଲ, ଟାଇମ ହେଲାଣି, ଚାଲ।
ଫୁଟବଲ।
ଏପଟ ଆଡେ ବହୁତ। ହଉ, ଚାଲ ଚାଲ, ଯିବା ପିଲେ, ଚାଲ।
ମାରି ଖେଳୁଛି।
ହଁ, ହଉ ଦେ, ଚାଲ ଚାଲ ପିଲା, ଚାଲ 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 ଚାଲ, ଏଥର ଚାଲ। ଦେଖିଲେ ତ ଆମ ଗାଁ ପୋଖରୀର ମାଛ। ପିଲାମାନେ ସବୁବେଳେ ତାଙ୍କୁ ଯାହା ସେ ଦୋକାନରୁ କିଣିକିରି ଆଣନ୍ତି ଖାଦ୍ୟ, ଏଇ ମାଛମାନଙ୍କୁ ଦିଅନ୍ତି ଏବଂ ଖୁସି ପାଆନ୍ତି। ମୋ ବ୍ୟାଗଟା ସେଠି ଅଛି। ଖୁସି ପାଆନ୍ତି। ତାପରେ ବର୍ତ୍ତମାନ ମୁଁ ସେମିତି ଖାଦ୍ୟ ଆଣି ଘରୁ ମାଛମାନଙ୍କୁ ଦେଲି, ସବୁ ପିଲାମାନେ ଦେଲେ। ମାଛ ବହୁତ ବଡ଼ ବଡ଼ ସାଇଜ ହେଇଛନ୍ତି ଆଉ ସେ ଉପରକୁ ଉଠୁଛନ୍ତି, ଆଉ ଆମେ ଦେଖିକିରି ବହୁତ ଖୁସି ହେଲୁ। ତେଣୁ ଆପଣମାନେ ମୋର ଏ ମାଛ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।